ସ୍ତ୍ରୀ ଯଦି ଗାଳି ଦଉଛି, ପାଚିଲା କଦଳୀ ଖାଇଲେ ଯେମିତି ଲାଗେ, ବାବୁ ମାନଙ୍କୁ ଆଜିକାଲି ସ୍ତ୍ରୀର ଗାଳି ମା ସେମିତି ଲାଗୁଛି ନୁହେଁ? ମା ଯଦି କହିବେ, ବାବୁ ସେଇଠି 5 ଦିନ ବସିବେ। ଡକ୍ଟର ମାୟାଧର ମାନସିଂ, ସାହିତ୍ୟ ଆକାଶର ଅମ୍ଳାନ ପ୍ରତିଭା, ଯିଏ ଉଜ୍ଜଳ ଭାଷା ସାହିତ୍ୟର ସାରସ୍ୱତ ସ୍ରଷ୍ଟା ବା ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିପାରୁଥିବା ମହାନ ବ୍ୟକ୍ତିତ୍ୱ ଡକ୍ଟର ମାୟାଧର ମାନସିଂ କଣ କହିଲେ? କହିଲେ, ସଭିଏଁ ଡାକନ୍ତି ତମେ ତମେ ବୋଲି,
ସଭିଏଁ ଡାକନ୍ତି ତମେ ତମେ ବୋଲି, ନାହିଁ, ଯେ ତମର ମାନେ ନାହିଁ।
ତମେ ରମାନେ ତମେ ଯେତେବେଳେ
ଆରେ ତମେ ଡାକି ଦିଅ, ତମେ ଯେତେବେଳେ ତମେ ଡାକି ଦିଅ,
ଏତେ ମିଠା କାହିଁ ପାଇ, ମିଠା କାହିଁ ପାଇ? ତେଣୁ ମୋ ମା ମାନେ ଟିକିଏ ମୋ ମା ଲକ୍ଷ୍ୟ ଦିଅନ୍ତୁ। ଡକ୍ଟର ମାୟାଧର ମାନସିଂ କହିଲେ, ସଭିଏଁ ଡାକନ୍ତି ତମେ ତମେ ବୋଲି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ଡାକି ଦିଅ, ଏଡେ ମିଠା କାହିଁ ପାଇଁ? ସମସ୍ତେ ଡାକିବେ, କିନ୍ତୁ ଯେତେବେଳେ ସ୍ତ୍ରୀର ଡାକରୁ, ସ୍ତ୍ରୀର ପାଟିରୁ ଆପଣ ତମେ ଶବ୍ଦ ଶୁଣିବେ, ସେତେବେଳେ ବାବୁ ଆଉ ଯିବେ କୁଆଡେ? ମା ଡାକୁଛି, ରହ ତୁ ବସ, ପାଟିକନା। ମା ଡାକୁଛି, କହିଲା ପୁଅରେ ଘରେ ଚାଉଳ ନାହିଁ, ଟିକେ ବ୍ୟାଗ ନେଇଯା, ଦୋକାନରୁ ଚାଉଳ ନେଇ ଆସିବୁ। ଆଜି ସିନା ସରକାର ଚାଉଳ ଦଉଛନ୍ତି, ସେତେବେଳେ ତ ଚାଉଳ କିଣିକି ଖାଇବାକୁ ପଡୁଥିଲା ନା।
ମତେ କଣ ମୋ ସ୍ତ୍ରୀ ତମେ ଡାକେ କି?
ରହ। ବାବୁ ଯେତେବେଳେ ଶୁଣିଲେ, କହିଲା ଆରେ ରହ ତୁ ପାଟିକନା। କହିଲେ ମୁଁ ଯାଇପାରିବିନି, ତୁ ଆଉ କାହାକୁ କହ ସେ ଯିବ। ଯେତେବେଳେ ସେଇ ପୁଅ ସ୍ତ୍ରୀ ଆସିଲା ଘରକୁ, କହିଲା ହେଇଠି ଶୁଣୁଛ, 3 ଦିନ ହେଲା ଚାଉଳ ନାହିଁ, ତମେ କାଲି ଗାଁକୁ ଆସିଲ, ତମେ ଯାଅ ବଜାରରୁ ଚାଉଳ ନେଇ ଆସିବ। ବାବୁ ଯିବେ କୁଆଡେ? ସ୍ତ୍ରୀ କଥା କାଟି ପାରିବେନି, ମା କଥା ସିନା କାଟି ଦଉଥିଲେ, ସ୍ତ୍ରୀ କଥା କାଟି ପାରିବେ? ସଭିଏଁ ଡାକନ୍ତି ତମେ ତମେ ବୋଲି, ସେ ତମେର ମାନେ
ଆରେ ଏଡ଼େ ମିଠା କାହିଁ ପାଇଁ?
ଇଏ ହେଉଛି କଳିଯୁଗର ମାନବ, ନାରୀ ବସା ମାନବାହା। ବ୍ୟାସ କହିଲେ, ବାବୁ ମାନେ ନାରୀର ବୋଲରେ ଉଠ ବସ ହେବେ। ଏ ମା, ସେଇ ପୁଅ ଯେଉଁ ପୁଅ ଆପଣ ଖାଇବାକୁ ଦେଇଥିଲେ, ଆପଣ ମାନଙ୍କର କବି ମାନେ କେଡ଼େ ସୁନ୍ଦର ଭାବରେ ମା ପୁଅର ସମ୍ପର୍କକୁ ବର୍ଣ୍ଣନା କରିଛନ୍ତି। କହିଲେ ପୁଅ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା,
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଭାରିଜାକୁ ଯେବେ ଖାଇବା ମାଗିବ, ଭାରିଜା କହିବ
ଯା ଯା, ଭାରିଜା କହିବ ଯା ଯା।
ରହରେ, ପୁଅ ଖାଇକି ଯାଇଛି, ଟିକିଏ ବାହାରେ ବୁଲିକି ପଳେଇ ଆସିଲା, ଡାକିଲା ମା ପଖାଳ ଗଣ୍ଡେ ଖାଇଥାନ୍ତି। ବୁଢୀ କହିଲା ବାପାରେ ଭଜା ଖଣ୍ଡେ ବସେଇଛି, ଟିକେ ଅପେକ୍ଷା କର। ପଖାଳ କଂସାଟେ ବାଢି ଦେଇଛି, ପୁଅ ଖାଉଛି। ସେଇ ପୁଅ ଯେତେବେଳେ ହାତକୁ ଦି ହାତ ହେଇଗଲା, ସ୍ତ୍ରୀ ଆସିଲା ଘରକୁ, ଖାଇକି ଯାଇଛି, ପୁଣି ଟିକିଏ ପରେ ଆସି ଖାଇବା ମାଗିଲା। ସ୍ତ୍ରୀ କଣ କହୁଛି? କହିଲା ତମେ ବା ଏବେ ଖାଇକି ଯାଇଛ, ଇଏ ଲିପା ଶୁଖିନି, ଅଇଁଠା ବାସନ ଧୁଆ ହେଇନି, ତମେ ପୁଣି ଆସି ଖାଇବାକୁ ମାଗିଲନି? ପୁଅ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା
ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଭାରିଜାକୁ ଯେବେ ଖାଇବା ମାଗିବ, ଭାରିଜା
କହିବ ଯା ଯା, ଭାରିଜା କହିବ ଯା ଯା।
ଭୋଗ ଟିକେ କିଏ ଦେଇଥିଲେ ତାକୁ ଯତନେ ସାଇତି
ରଖୁଥିବ, ଯତନେ ସାଇତି ରଖିଥିବ, ଯତନେ ସାଇତି ରଖୁଥିବ, ସାଇତି ରଖୁଥିବ।
ଭାରିଜା କହିବ ବାହାରେ ବୁଲୁଛି କେତେ କଣ
ସେ ଖାଉଥିବ।
ଯେତେବେଳେ ସତ୍ୟନାରାୟଣଙ୍କର ପାଲା ହଉଛି, ମାକୁ ଶିରିଣୀ ଦେଇଛନ୍ତି, ମିଠା ଦିଟା ଅଛି, ବୁଢୀ ମାର ପେଟକୁ ଗଲାନି, ନେଇ ଆସିଲା, ଘୋଡେଇକି ଶିକା ଉପରେ ଥୋଇଦେଲା। ବୋହୂକୁ ଡାକିଲା, କହିଲା ଲୋ ମା, ପାଗଳାଟା କୁଆଡେ ଯାଇଛି, ଆସିଲେ କହିବୁ ମିଠା ଦିଟା ଅଛି ଖାଇଦବ। ବୋହୂ କଣ କହୁଛି? କହିଲା ମା ତମେ ଖାଉନ, ସେ ତ ବାହାରେ ବୁଲୁଛନ୍ତି, କେତେ କଣ ଖାଉଥିବେ, ତମେ ଖାଅ। ମାର ମନ କଣ ବୁଝିବ? ରାତି 12ଟା ବାଜିଯିବ, ଘରେ ଖାଇ ପିଇ ସମସ୍ତେ ଶୋଇଯିବେ। ମାଲୋ, ମାକୁ କଣ କେବେ ନିଦ ଆସିବ?
ମା କଣ କେବେ ଶୋଇପାରିବ? ବାରମ୍ବାର ବୁଢୀ ଆସି ବାହାରେ ଚାହୁଁଥିବ, କେତେବେଳେ ମୋ ପୁଅ ଆସିବ, ଏତେ ବଡ ହେଲାଣି, ମୋ ଧନ କୁଆଡେ ଯାଇଛି? କବାଟ ଠକ୍ ଠକ୍ ଶବ୍ଦ ଶୁଭିଲା। ଚାଲିପାରିବାର ଶକ୍ତି ନାହିଁ, ଟିକେ ଲଇଁ ଲଇଁ ନାକ ଯାଇ ଭୂମିରେ ଲାଗିଲାଣି। ବାଁ ହାତରେ ବାଡି ଖଣ୍ଡେ ଧରିଥିବ, ଡାହାଣ ହାତରେ ଗୋଟେ ଟର୍ଚ୍ଚ ଲାଇଟ ଧରିଥିବ। ଲଇଁ ଲଇଁ ଯାଇ ଦରଜା ଖୋଲିଦେବ, ପୁଅକୁ କୁଣ୍ଢେଇ ପକେଇବ, ବାପାରେ, ଏତେ ରାତି ହେଲାଣି, ତୁ କୋଉଠି ଥିଲୁ, ଖାଇଛୁ କଣ? ଇଏ ସ୍ନେହ ବୋଳା କଥା, ମଧୁର ବୋଳା କଥା ସଂସାରରେ କିଏ କହିବ ଲୋ ମା?
କିଏ କହିବ?
ସେ ହଉଛି କେବଳ ମା। ଯେତେ ଯିଏ ଥାନ୍ତୁ, ମାର ସ୍ଥାନ କେହି ନେଇପାରିବେ ନାହିଁ। ସେଦିନ ତୁମରି ଭଳି ଜଣେ ମା, ଜଣେ ମାର ଗର୍ଭରେ ସନ୍ତାନ ଅଛି। 12 ବର୍ଷ ମାତୃ ଗର୍ଭରେ 12 ବର୍ଷ ରହି ଯେଉଁ ସନ୍ତାନ ବେଦ ଶବ୍ଦ ଉଚ୍ଚାରଣ କରୁଛି, ବାପା, ସେ ସନ୍ତାନ କିଏ? ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି। ପୁରାଣ ପୃଷ୍ଠାର ଅଦ୍ୱିତୀୟ ପ୍ରତିଭା, ଯାହାଙ୍କ ଠାରୁ ସମାଜର ଦିଗ୍ଦର୍ଶନ ଆରମ୍ଭ ହୋଇଥିଲା। ଯେତେ ପାପ କରନ୍ତୁ, ଗୋଟିଏ ଗ୍ରନ୍ଥରେ ତାହା ଉଲ୍ଲେଖ ଅଛି, ସେ ହଉଛି ପରାଶର ସଂହିତା ର ସେ ସନ୍ତାନଟି ମାତୃଗର୍ଭରେ ଅଛି। ଦେଖିଲେ ଆପଣମାନଙ୍କ ଭଳି ଜଣେ ଭଦ୍ର ବ୍ୟକ୍ତି, ଡାକିଲେ, କହିଲେ, ହେ ମା, ହେ ମା, ଟିକେ ଅପେକ୍ଷା କର, ତୁ ଏ କଣ କରୁଛୁ? ଶ୍ରେଷ୍ଠ ଜନ୍ମ ପାଇଛୁ, ତାକୁ ଏମିତି ଅନାସର ହରାଇ ଦେବୁ? ରହ ମା। ରହିଯାଇଛି ନାରୀଟି। ଭଦ୍ର ବ୍ୟକ୍ତି ନାରୀ ପାଖରେ ପହଞ୍ଚିଗଲେ, କହିଲେ, ଆରେ ମା, ତୁ ଏ କଣ କରୁଛୁ? ପ୍ରଥମତଃ ତୁ ଜଣେ ନାରୀ, ଦ୍ୱିତୀୟରେ ଅନ୍ତଃସତ୍ତ୍ୱା, ତୋ ଗର୍ଭରେ ସନ୍ତାନ, ତୁ ସିନା ମରିବୁ, ଜାଣି ଜାଣି ତୁ ଗୋଟେ ଶିଶୁ ହତ୍ୟା କରିବା ପାଇଁ ଯାଉଛୁ। ରହିଯା ମା। ନାରୀ ଜଣକ ଠିଆ ହେଲେ, କହିଲେ, ଶୁଣୁ, ଜ୍ଞାନୀ ତୁ, ତୁ ପଣ୍ଡିତା, ଶାସ୍ତ୍ର କଣ କହୁଛି? ମାଲୁ ଓଡିଆ ଭାଗବତ, ଅତିବଡି ଜଗନ୍ନାଥ ଦାସ କହିଲେ, ନାରୀ ଗର୍ଭିଣୀ ଶିଶୁ ବାଧା ପାପଙ୍କ ମଧ୍ୟେ ପରମା। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ। ଏ ମା, ନାରୀ, ଗର୍ଭବତୀ ନାରୀ ଆଉ ଶିଶୁ, ଏମାନଙ୍କୁ ଯେ ବିନାଶ କରନ୍ତି, ସେମାନଙ୍କର ଆୟୁଷ ଥିଲେ ବି ଅଧା ଆୟୁଷରେ ମୃତ୍ୟୁ ମୁଖରେ ସେମାନେ ପତିତ ହୁଅନ୍ତି। ଭଦ୍ର ବ୍ୟକ୍ତି ଡାକିଲେ, କହିଲେ, ଏ ମା, ରହ, ଶୁଣୁ, ଇଏ କଣ କରୁଛୁ? ଶ୍ରେଷ୍ଠ ଜନ୍ମ ପାଇ ତାକୁ ଏମିତି ଅନାୟାସରେ ହରାଇ ଦେବୁ? ନାରୀ ଜଣକ ଛିଡା ହେଲେ, କହିଲେ, ମାରେ, ଆତ୍ମହତ୍ୟା କରିବାର କୌଣସି କାରଣ ନାହିଁ। ଶାସ୍ତ୍ର ପରା କହୁଛି, ଶ୍ରେଷ୍ଠ ଜନ୍ମ ହଉଛି ମନୁଷ୍ୟ ଜନ୍ମ, ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ। କହିଲେ, ମାନବ ଜନ୍ମ ଅଟେ ସାରରେ ସାରରେ ବାଇବର, ଜନ୍ମିନ କରିବୁ ଖେଳା ଖବର, ଆଉ କି ମତେ ଜନ୍ମିନ କରିବୁ ଖେଳା ଖବର, ମାନବ ଜନ୍ମ ଅଟେ
ସାରରେ ବାଇବର, ମାନବ ଜନ୍ମ ଅଟେ ସାରରେ ବାଇବର,
ଆଉ କି
କିରେ କରିବୁ ଖେଳା ଖବର, ଆଉ କି ମତେ କରିବୁ ଖେଳା ଖବର,
ମାନବ
କିରେ ସାରରେ ବାଇବର, ଆରେ